ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଦିଲ୍ଲୀର ହାଉଜଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ, ଉଲ୍ଲାସ, ଭକ୍ତି ଓ ଶ୍ରଦ୍ଧା ଭାବନାର ସହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀବିଗ୍ରହମାନଙ୍କ ପହଣ୍ଡି ବିଜେ, ରଥ ଟାଣିବା ଓ ରଥ ଉପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆରତୀ ଦର୍ଶନ କରିବା ସହ ସାଂସ୍କୃତିକ ସନ୍ଧ୍ୟାକୁ ମନଭରି ଉପଭୋଗ କରିବା ପାଇଁ ପୂର୍ବାହ୍ନ 11ଟାରୁ ବିଳମ୍ବିତ ରାତ୍ର ଯାଏଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପରେ ଅପରାହ୍ନ 4ଟା ପରେ ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଅରିଜିତ ପଶାୟତ ଛେରା ପହଁରା ନୀତି ସମ୍ପନ୍ନ କରିଥିବା ବେଳେ ଏହି ପବିତ୍ର କାର୍ଯ୍ୟରେ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଛେରା ପହଁରା ନୀତିରେ ତାଙ୍କୁ ସହଯୋଗ କରିଥିଲେ। ପରେ ପରେ ସେବାୟତ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ପ୍ରେମାନନ୍ଦ ଶତପଥୀ, ସନ୍ତୋଷ ପଣ୍ଡା, ଜଗବନ୍ଧୁ ଦାସ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଆଣି ଦକ୍ଷିଣ ମୋଡ଼ରେ ଦଣ୍ଡାୟମାନ ଥିବା ସୁସଜ୍ଜିତ ରଥରେ ରଥାରୂଢ଼ କରିଥିଲେ। ରଥ ଉପରେ ଶ୍ରୀଜୀଉମାନଙ୍କ ବିଶେଷ ନୀତି ସମ୍ପନ୍ନ ହେବା ପରେ ପରେ ଶ୍ରଦ୍ଧାଳୁ ଭକ୍ତମାନେ ରଥକୁ ଅରବିନ୍ଦ ମାର୍କେଟ ଛକ ଯାଏଁ ଟାଣି ନେଇ ପୁନଶ୍ଚ ସନ୍ଧ୍ୟାରେ ମନ୍ଦିର ସମ୍ମୁଖକୁ ଆଣିଥିଲେ। ଏହି ଅବସରରେ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ଭକ୍ତମାନଙ୍କୁ ଗଜାମୁଗ, ହାଲୁଆ, ମିଷ୍ଟାନ୍ନ, ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ରବି ପ୍ରଧାନ, ଜଗନ୍ନାଥ ମନ୍ଦିର ହାଉଜଖାସର ସେକ୍ରେଟାରୀ। ତ ସେଥିପାଇଁ ନୀଳାଚଳ ସେବା ସଂଘରେ ଆଜି 45ତମ ଯାତ୍ରା, ଆମର ବାହୁଡ଼ା ଯାତ୍ରା। ଆଜି ଆମର ବାହୁଡ଼ା ରଥ ଫେରିଛନ୍ତି, ଫେରିଛି। ତ ସେଥିପାଇଁ ଆମର ଯେଉଁ ସକାଳୁ ଯେପରି ରଥଯାତ୍ରା ଭଳି ପ୍ରିପାରେସନ୍ ଥାଏ, ସେଇଭଳି ଆଜି ବି ପ୍ରିପାରେସନ୍ ହେଇଛି। କିନ୍ତୁ ରଥଯାତ୍ରାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ବର୍ଷ ହେଇଥିଲେ। ଏ ବର୍ଷ ପ୍ରାୟ 20,000ରୁ 25,000 ଲୋକ ସମାଗମ ହେଇଛନ୍ତି। ତ ସେଥିପାଇଁ ବହୁତ ଭଲ କଥା, ଯାହାକି ଆମର ସମସ୍ତେ ଯେଉଁ ଦିଲ୍ଲୀରେ ରହୁଥିବା ଓଡ଼ିଆବାସୀ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆସି ଦର୍ଶନ କରୁଛନ୍ତି। ଇଭନ୍ ନନ୍ ଓଡ଼ିଆ ଲୋକ ବି ବହୁତ ଆସୁଛନ୍ତି। ସେଥିପାଇଁ ଆମର ଯେଉଁ ଖେଚୁଡ଼ି ଭୋଗ, ସମସ୍ତେ ଯେତେ ଭକ୍ତ ଆସିବେ, ସମସ୍ତଙ୍କ ଲଙ୍ଗର ଯେଉଁ ଆମର ଚାଲେ ପ୍ରଭୁଙ୍କର, ସେ 11ଟାରୁ ନେଇ ରାତି ଯେପର୍ଯ୍ୟନ୍ତ ଲୋକ ସମାଗମ ହେଉଥିବେ, ସେ ପର୍ଯ୍ୟନ୍ତ ରନ୍ଧା ଚାଲିବ।
ଏଇଭଳି ସାର୍।
ବହୁତ ଖୁସି ଅଛି। ପୁରା ଲାଗୁଛି କି ଓଡ଼ିଶା ଭଳିଆ ଲାଗୁଛି, ଯେମିତି ପୁରୀରେ ସେମିତି ବି ଆମର
ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ଶିଶୁ କଳାକାର ମୃତ୍ୟୁଞ୍ଜୟ ଦ୍ୱିବେଦୀ ଭକ୍ତି ଭାବଧାରା ଭଜନ ଉପରେ ନୃତ୍ୟ କରି ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରି ଚକିତ କରି ପକାଇଥିଲେ। ନିଜର ଭକ୍ତି ଭାବକୁ ନୃତ୍ୟ ମାଧ୍ୟମରେ ପ୍ରଭୁ କାଳିଆଙ୍କ ନିକଟରେ ସମର୍ପିତ କରିଥିଲେ। ସେହିଭଳି ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଲୋକନୃତ୍ୟ ବେଶ ଆକର୍ଷଣୀୟ ଥିଲା। ଏଥିସହ ନୃତ୍ୟଗୁରୁ ତଥା ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଓଡ଼ିଶୀ ନୃତ୍ୟ ଓ ପରେ ପରେ ରାଜ୍ୟରୁ ଆସିଥିବା କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ପ୍ରଜ୍ଞା ହୋତା, ପ୍ରଭୁପଦ ମହାନ୍ତି ଓ ପ୍ରେମାନନ୍ଦ ମହାନ୍ତି ପ୍ରମୁଖ ଗୋଟିଏ ପରେ ଗୋଟିଏ ସଙ୍ଗୀତ ଭଜନ ହଜାର ହଜାର ପ୍ରବାସୀ ଓଡ଼ିଆଙ୍କୁ ବିଳମ୍ବିତ ରାତ୍ର ଯାଏଁ ମଞ୍ଚ ନିକଟରେ ବାନ୍ଧି ରଖିଥିଲା। ଅନ୍ୟ ଶିଶୁ କଳାକାର ପ୍ରିୟାଂଶୁ ଜେନାଙ୍କ ଭକ୍ତିଭାବ ଭଜନ ପରିବେଶକୁ ଭକ୍ତିଭାବମୟ କରିଥିଲା। ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଭୟ ପ୍ରଧାନ, ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଜିତେନ୍ଦ୍ର ମହାପାତ୍ର, ରଙ୍କନିଧି ସାହୁ, ଅଶୋକ ପ୍ରଧାନ, ଅଭିରାମ ସୁତାର, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା, ସହକାରୀ ପରିଚାଳକ ଶଶିକାନ୍ତ ସାହୁ, ସଞ୍ଜୀବ ଜେନାଙ୍କ ସହ ଉପେନ୍ଦ୍ର ବେହେରା, ନନ୍ଦକିଶୋର ଦ୍ୱିବେଦୀ ପ୍ରମୁଖ ବିଳମ୍ବିତ ରାତ୍ର ଯାଏଁ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ମନ୍ଦିର ପ୍ରମୁଖ କର୍ମକର୍ତ୍ତାମାନେ କଣ୍ଠଶିଳ୍ପୀ ଓ ଅନ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ଦିରରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ପବିତ୍ର ବାହୁଡ଼ା ଯାତ୍ରା ଉତ୍ସବକୁ ଅତି ଶୃଙ୍ଖଳିତ ଭାବେ ପରିଚାଳନା କରୁଥିବା ଦେଖାଦେଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।